ମୋ ନାଁ ହେଉଛି ପାଣ୍ଡବ ନନ୍ଦ। ମୋ ନିଜର ଗାଁ ହେଉଛି ତୁର୍ଚା। ମୁଁ ବର୍ତ୍ତମାନ ଗାଇସେର ବ୍ଲକରେ ଉପସ୍ଥିତ ଅବସ୍ଥାପିତ ଅଛି। ଆଉ ବର୍ତ୍ତମାନ ମୁଁ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ବିଜୟପୁର ବ୍ଲକରେ କାର୍ଯ୍ୟରତ। ମୁଁ ପ୍ରତିବର୍ଷ ନବାନ୍ନକୁ ମୋ ନିଜ ଗାଁକୁ ଫେରିଥାଏ। ଏଠି ଆମର ସମସ୍ତ ଭାଇମାନେ ଅଛନ୍ତି। ଗାଁ ମାନଙ୍କ ସାଙ୍ଗେ ଭାଇମାନଙ୍କ ସାଙ୍ଗେ ମିଳିମିଶି ଏଇ ନବାନ୍ନକୁ ଆମେ ଉପଭୋଗ କରିଥାଉ। ଏଇଟା ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ହୋଇଥାଏ। ଏ ନୂଆଖାଇର ଗୋଟେ ନିଆରା ପର୍ବ, ଯୋଉଟାକି ଏଇଟା ପରମ୍ପରା, ଏଇଟା ବହୁତ ଆବାହନ କାଳରୁ ଚାଲିଯାଇଛି। ଆମର ମହାପ୍ରଭୁଙ୍କର ଇଷ୍ଟ ଦେବୀ ଯୋଉ ରହୁଛନ୍ତି ସମ୍ବଲପୁର ସମଲେଇ ପାଖରେ ପହଲା ଭୋଗ ଲାଗି ହେବ। ପ୍ରତ୍ୟେକ ଗାଁର ଇଷ୍ଟ ଦେବୀରେ ଲାଗି ହେବ ଏବଂ ପରିବାରର ଦେବାଦେବୀ ଲାଗି ହେଇକି ନବାନ୍ନ ଭକ୍ଷ୍ୟ ହୋଇଥାଏ। ଏହି ଭକ୍ଷ୍ୟଟିକୁ ଆମେ ସମସ୍ତେ ଅପେକ୍ଷାରତ ଥାଉ, ଏ କେବେ ନୂଆଖାଇ ଆସିବ, ଆମେ ନୂଆ ଲୁଗା ପୋଷାକ ପିନ୍ଧିବୁ, କେବେ ଆମେ ଲୋକଙ୍କ ସାଙ୍ଗରେ ମିଳିମିଶିକି ରହିବୁ। ଏ ସମସ୍ତଙ୍କ ପାଇଁ ସମସ୍ତଙ୍କୁ ନୂଆଖାଇ ଉଦୟ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣେଇକିରି ନମସ୍କାର ଜଣାଉଛେ ଆଉ ସମସ୍ତଙ୍କୁ ମୋର କୋଟି ପ୍ରଣାମ।